ମୋତେ ବହୁତ ସୁନ୍ଦର ଲାଗିଲା।
ଆମେ ଏଇଟା ନବୁ।
ଏଇଟା ମୁଁ ନେବି ଘରକୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ସକାଳ ଜଳଖିଆରେ ଗୋଟେ ଝିଲି, ଅମୁଲ ଆଉ ହେଲା ଚୁଡ଼ା ଚକଟା ଗୋଟେ ଖିଆ ହଉଛି।
ଖିଆ ହବ, ଦିଦିର ମୋର ମିଶିକି ଖାଇବୁ।
ବେଶୀ ପାଣି ଦେଇଦଉନା।
ନା, ପାଣି ନୋଟ, ପାଣି ଠିକ୍ ଅଛି।
ଏ ପାଣିଆ କରିଦେଲୁ ସ୍ନେହା ଆଉ।
ଆରେ, ବ୍ଲଗ୍ରେ କହନା, କହନା, କହନା।
କହିବି, କହିବି, କହିବି। ଦେଖ ଦେଖ, ପାଣିଆ କରିଦେଲା।
ଦିଦି, ଛେନା ଝିଲି ଅମୁଲ ପୁରା କମାଲ କରିଦେଲା, ବଢିଆ ଲାଗୁଛି।
ପୁରା ଟେଷ୍ଟି।
ଟେଷ୍ଟି।
ଚିନି ପଡ଼ିନି, ଖାଲି ଛେନା ଝିଲି କି ଅମୁଲ ଆଉ ଚୁଡ଼ା, ଟେଷ୍ଟି।
ଚିନି ପକେଇଛି, ଟିକେ ପକେଇଛି ରେ।
ଖାଲି ନଡ଼ିଆ ଟିକେ ପଡ଼ିଥାନ୍ତା ଆଉ, ନଡ଼ିଆ ଟିକେ ପଡ଼ିଥାନ୍ତା ଆଉ।
ବଢିଆ ଲାଗୁଛି।
Tasty, tasty.
ଚୁଡ଼ା ଏତେ ଟେଷ୍ଟି ହେଇଯିବ ମୁଁ ଆଜି ଜାଣିଲି।
ସେମିତିରେ ମୁଁ ଚୁଡ଼ା ଖାଇବା ଭଲ ପାଏନି ସକାଳ, କିନ୍ତୁ କିଛି ପଡ଼ିଲେ ଖାଏ।
ବଢିଆ ଲାଗୁଛି।
ୱାଓ।
ଦିଦିର ମୋର ଚାଲୁ ପଖାଳ ଖାଇବୁ, ପଖାଳ ଭାତକୁ ବାଇଗଣୀ। ବଢିଆ ଲାଗୁଛି।
ଟେଷ୍ଟି।
ଖାଇସାରିବା ପରେ ଦିଦିର ମୋର ବାଡ଼ିକୁ ଆସିଛୁ ଶାଗ ନେବା ପାଇଁ। ଚାଲନ୍ତୁ ତୋଳିବା, ଚାଲିଯିବା ଦିଦି ତୋଳିବା। ଦେଖନ୍ତୁ ସୁନ୍ଦର ଶାଗ। ଶାଗ ତୋଳା ସରିଲା, ଦିଦିର ମୋର ଘରକୁ ନେଇକି ଚାଲିଲୁ। ଆଜି ଦିଦି ଯିବା।
ଏପଟେ ରାଇ ପାଇଁ ପରିବା ସବୁ କଟାକଟି କରୁଛି, ଯେମିତିକି ସାରୁ, ଶିମ୍ବ ଆଉ ଆଳୁରେ ରାଇ, ମାନେ ରାଇଟା ବନିବ ଟିକେ ଶୁଖୁଆ ପଡ଼ିକି। ସାରୁ, ଶିମ୍ବ ଆଉ ଟିକେ କାଟିବ ଆଉ ଆଳୁ।
ଗାଈମାନଙ୍କର ଖାଇବା ସମୟ ହେଇଗଲାଣି, ମୁଁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବି। ସିଝା ହେଇଗଲାଣି, ଏବେ ରାଇ ହବ। କୋକଲି ଶୁଖୁଆ ଭଜା ଚାଲିଛି। ରାଇରେ ଗୋଟେ ପଡ଼ିକି ଗୋଟେ ଟେଷ୍ଟି ଟେଷ୍ଟି ରାଇଟା ହବ ଆଉ।
ସ୍ନେହା ଶାଗ କଟାକଟି କରିସାରିଲା ପରେ ଏବେ ପିଆଜ କଟାକଟି କରୁଛି। ସରିଲାଣି ଟିକେ?
ହଁ।
ଚାଲେ ଗ୍ୟାସ୍ କାନ୍ଦି ସାରିଲାଣି।
କାଟୁଥିଲି ତ।
କାଟିକି କାନ୍ଦି ସାରିଲାଣି ସେ। ଶାଗ, ପିଆଜ, ସୋରିଷ ଟିକେ ଫୁଟିଗଲାଣି। ଏବେ ଆମେ ସାରୁ, ଶିମ୍ବ, ଆଳୁ ପକାଇବା। କଲରଟା ଏଠି ଦେଖାଯାଉନି, ପାଲଟା କଲରଟା ପାଲ ପାଇଁ ଦେଖାଯାଉନି ତରକାରୀ କଲରଟା। ରିଅଲରେ ଭଲ ଦେଖାଯାଉଛି, କିନ୍ତୁ ଟିକେ ପାଲ କଲର୍ ପାଇଁ ଟିକେ କଳା ଆସିଯାଉଛି କଲର୍ଟା ତରକାରୀର ଆଉ ରାଇର ଆଉ, କିନ୍ତୁ ରିଅଲରେ ଭଲ ଦେଖାଯାଉଛି। ଫୋନ୍ କ୍ୟାପଚର୍ କରିପାରୁନି ଠିକ୍ ସେ, କଳା ଦେଖାଯାଉଛି ଆଉ କ୍ଲାରିଟି ଆସୁନି। ଆମର ଏଠି ତିନିଟା ଦେଖନ୍ତୁ ବିଲେଇ ଛୁଆ। ଆମ ବିଲେଇ ଜନ୍ମ କରୁଛି ତିନିଟା କ୍ୟୁଟ୍ କ୍ୟୁଟ୍ ଛୁଆ, ସୁନ୍ଦରୀ ଛୁଆ। ଶୁଖୁଆଟା ପକାଇଦେବା ଏବେ ଆମେ ରାଇରେ। ବନିଗଲା ଏଇଠି ଗୋଟେ ଶୁଖୁଆ ରାଇ, ଶିମ୍ବ ସାରୁ ଆଳୁରେ ଗୋଟେ ଶୁଖୁଆ ରାଇଟେ ଦେଖନ୍ତୁ। ଏପଟେ ଗ୍ୟାସ୍ରେ ଶାଗଟା ଭାଜି ଦେଉଛି, ଲେଟ୍ ହେବ ସେପଟେ ନା, ମୁଁ କହିଲି ଜଲ୍ଦି ଗ୍ୟାସ୍ରେ ଭାଜି। ନାଲି କୋଶଳା ଶାଗ ଭଜା ଗୋଟେ ହେବ ଆଉ।
ଲାଇଟ୍ ପଡ଼ୁନି କୋଉଠି, ଲାଇଟ୍ ଦେଖାଯାଉନି।
ରେଡ଼ି ହେଇଗଲା ଶାଗ ଭଜା। ଦିଦିର ମୋର ଚାଲୁ ଖାଇବୁ। ରେଡ଼ି ହେଇଗଲା ସବୁ ରୋଷେଇ ହେଇଛି, ଭାତ, ରାଇ, ଗରମ ଗରମ ରାଇ, ଶାଗ ଭଜା। ଚାଲୁ ଦିଦିର ମୋର ମିଶିକି ଖାଇବୁ। ଶୁଖୁଆ ରାଇଟା ପୁରା ଏକ ନମ୍ବର ହେଇଛି, ବଢ଼ିଆ ଲାଗୁଛି। ଖାଇସାରିବା ପରେ ଘଣ୍ଟେ ଘଣ୍ଟେ ଶୋଇକି ରେଷ୍ଟ କରି ଉଠିଲି। ଚାଲି ଏବେ ଗଛରେ ପାଣି ଦେବି। ଦେଖନ୍ତୁ, ହୁଡ଼ାରେ ପାଣି ପକେଇ ଦେଇଛି ପାଇପ୍। ମନକୁ ତାର ହୁଡ଼ା ଭିତରୁ ସବୁ ପାଣି ଯିବ। ଦେଖନ୍ତୁ, ଟମାଟୋ ବି ଲାଗିଛି ବିନ୍ସ ଭିତରେ ଗୋଟେ ଗୋଟେ ପହଣିରେ। ଘର ଓଳା ସରିଲା। ମଝିରେ ମଝିରେ ଘର ଓଳେଇଲା ବେଳେ ଆସିକି ମଟର ପାଇପ୍ ଚେଞ୍ଜ କରିଦେଇଥିଲି। ଦେଖନ୍ତୁ, ପାଣି ଦେବା ଏତକ ସରିଲାଣି ବିନ୍ସ ଗଛରେ। ମଝିରେ ମଝିରେ ମୁଁ ଆସି ପାଇପ୍ ଚେଞ୍ଜ କରିଦେଉଥିଲି। ପାଇପ୍ ଚେଞ୍ଜ କରିଦେଲେ ଠା ଠା ଗଛ ସବୁ ମନ୍ଦାକୁ ପାଣି ଯାଉଛି ହେରି। ଚାଲିଲି ଏବେ ଆଉ ଗୋଟେ ମନ୍ଦାକୁ ଚେଞ୍ଜ କରିବି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏତକ ବିନ୍ସ ଗଛରେ ପାଣି ଦେଇ ସାରିଲାଣି। ମଝିରେ ମଝିରେ ଘର କାମ କଲା ଭିତରେ ଆସିକି ପାଇପ୍ ଚେଞ୍ଜ କରିଦେଉଥିଲି। ଘର ଓଳା ସବୁ ସରିଲାଣି ମୋର। ଏତକ ବି ପାଣି ଦିଆ ସରିଲାଣି ମୋର। ଆଉ ଗୋଟେ ମନ୍ଦା ଚେଞ୍ଜ କରିଦେବା। ଆଉ ଏତିକି ଅଛି ପାଣି ଦେବାକୁ। ଘର କାମ କରିବା ଭିତରେ ଗଛରେ ବି ପାଣି ଦେବା ଏପଟେ ସରିଯିବ। ଘର ଓଳା ସରିଲା, ଯାଉଛି ଏବେ ଗୁହାଳ ଓଳେଇବି। ବିନ୍ସରେ ସବୁ ଦିଆ ସରିଲା ପରେ ଏପଟେ ନାଲି କୋଶଳାରେ ଦିଆହେବ। ବାପା ବୁଣିଛନ୍ତି ମଞ୍ଜି। ଦେଖନ୍ତୁ ଆମ ବାଡ଼ି। ଦେଖନ୍ତୁ, ଏପଟେ ଆମ ଗେଣ୍ଡୁ ବଗିଚା, କେତେ ସୁନ୍ଦର ଫୁଲ ଫୁଟିଛି। ଚାଲିଲି ଏବେ ଘରକୁ।
ସବୁ କାମ ସରିଲା ପରେ ଘରର ଏବେ ଆମେ ଟିକେ ମାର୍କେଟ ବାହାରିଛୁ, ଆମର ଟିକେ କାମ ଅଛି, ତ ଚାଲନ୍ତୁ।
ଆମେ ଏବେ ଯାଉଛୁ। ଏଟିଏମ୍ରୁ ଆମର ଏବେ କାମ ସରିଲା, ଆମେ ଚାଲିଲୁ। ଏଠି ଗୋଟେ ସପ୍ ଅଛି, ଆମେ ଯାଉଛୁ Super market.
ସୁପର ମାର୍କେଟ। ଏଇଟା କେତେ 99? ଆମେ ଗୋଟେ କଇଁଚି ଦେଖିବା।
ହଁ।
ନେଇଯିବା କି ଗୋଟେ?
ହଁ, ଆଣୁନୁ। ମୋର ଗୋଟେ କଇଁଚି ନେବାର ଅଛି ସିଲେଇ କଟାକଟି କରିବାକୁ। ଦିଦି ଘର କରଣା କିଛି ଜିନିଷ ଦେଖୁଛି।
ଏଇଟା ଭୁବନେଶ୍ୱର ଯେମିତି ଏକ ନମ୍ବର ମାର୍କେଟ, ଏଇଟା ସେମିତି ସୁପର ମାର୍କେଟ, ସବୁ ଆଭେଲେବଲ୍।
କୋଣାର୍କରେ ଆମର ଏଠି ସବୁ ଆଭେଲେବୁଲ୍ ଅଛି।
ଏଇଟା ମିନି ମାନେ ଛୋଟଟେ, କିନ୍ତୁ ସବୁ ଅଛି, ମାନେ ଯେମିତି ଏକ ନମ୍ବର ମାର୍କେଟ। ବାସନ।
ପିତ୍ତଳ ବାସନ, ଠାକୁରଙ୍କର ବାସନ ସବୁ ସବୁ ଅଛି। ଆପଣମାନେ ଚାହିଁଲେ କୋଣାର୍କରେ କିଣିପାରିବେ ଆସିକି ସବୁ। ଯଦି ଆପଣ କୋଣାର୍କର ଲୋକ ତ ଆସିକି କିଣିପାରିବେ। ବହୁତ ଜିନିଷ ଅଛି, ସବୁ ଜିନିଷ ଭେରାଇଟି ଅଛି।
ଷ୍ଟେଟ୍ ବ୍ୟାଙ୍କ ପାଖରେ, ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ। ଏ ଫଟୋଟା ମୋତେ ବହୁତ ସୁନ୍ଦର ଲାଗିଲା।
ଆମେ ଏଇଟା ନେବୁ।
ଏଇଟା ମୁଁ ନେବି ଘରକୁ।
ବଢ଼ିଆ ଲାଗୁଛି। ମହାପ୍ରଭୁଙ୍କର ଫଟୋ ବହୁତ ବଢ଼ିଆ ହେଇଛି, ତିନି ଠାକୁରଙ୍କର। ଆମେ ନେବୁ। ହଁ, ସେଇଟା ଆଣେ। ଦିଦି ଏବେ ବାସନ ଝୁଡ଼ି ଦେଖୁଛି।
ଭାଙ୍ଗି ଯାଇଛି ମୋର। କଲର, ଏଇ କଲରଟା ନଉଛି, ବ୍ଲୁଟା।
ହଁ, ନା, ବ୍ଲୁ ବ୍ଲୁ।
ହଁ, ତାହେଲେ ଏଇଗୁଟା। ଆଉ କିଛି ନବା ନାହିଁ?
ଆଉ ଦେଖୁନୁ ଆଉ କ'ଣ। ଦିଦି ସବୁ ବୁଲି ବୁଲି କିଣୁଛି, ମୁଁ ଭିଡ଼ିଓ ସୁଟିଂ କରୁଛି।
କେବେ ଆସିନଥିଲୁ। ଏଇଟା ଖୋଲିଲାଣି 4-5 ମାସ ହବ, ଆମେ କେବେ ଆସିନଥିଲୁ। ଭାବିଲୁ ଆଜି ଟିକେ ବୁଲି ଦେଇ ଆସିବା ଷ୍ଟଲଟା କେମିତି କ'ଣ ସବୁ ପଡ଼ିଛି ଦୋକାନରେ।
ସବୁ କିଛି ଅଛି, ବହୁତ ସବୁ ଜିନିଷ ଅଛି। ସୁନ୍ଦର ସୁନ୍ଦର କ୍ଲଚର ସବୁ ଅଛି।
ମୋ ତ ଆଟାଜିରେ ଥୁଆ ହେଇଛି, କିନ୍ତୁ ଲୋଭ ଛାଡୁନି। ଆଇଛି ଯୋଉ ଆଟାଜିରେ। ଆମେ ବାସନ ଝୁଡ଼ିଟା, ଗୋଟେ ଠାକୁରଙ୍କ ଫଟୋଟେ, ଆଉ କ'ଣ ଆଣିଲୁ, କ୍ଲଚର। ଚାଲନ୍ତୁ, ଏବେ ଆମେ ବିଲିଂ କରିକି ଘରକୁ ଯିବା, ଲେଟ୍ ହେଲାଣି।
କିଣାକିଣି ଆମର ସବୁ ସରିଲା।
କଇଁଚି, କ୍ଲଚର, ଠାକୁରଙ୍କ ଫଟୋ ଆଉ ଗୋଟେ ଝୁଡ଼ିଟେ ନେଲୁ।
ବଢ଼ିଆ ଲାଗିଲା ଆସିକି। ମୋତେ ତ ବହୁତ ଭଲ ଲାଗିଲା କୋଣାର୍କରେ ସୁପର ମାର୍କେଟ। ଦେଖନ୍ତୁ, ଆମ ଦିଦି ଧରିକି ଆସୁଛି।
ଏଇଟା ବଢିଆ ହେଇଛି।
ମୁଁ ଠାକୁରଙ୍କ ଫଟୋ ଧରିଛି ଆଉ।
ଏମିତି ଶୀତ ଦିନେ ଯେମିତି ପକ୍ଷିଆ ପକେଇ ଯାଆନ୍ତିନି ଚାଷକୁ, ମୁଁ ସେମିତି ଯିବି, ଏମିତି ପକେଇକି ମୁଣ୍ଡରେ। ୱାଓ, ଇଏ ତ ବଢିଆ ଲାଗୁଛି।
ଏଇଟା ବାସନ ଝୁଡ଼ିଟା ଆଣିଲୁ ମାର୍କେଟରୁ, ସୁପର ମାର୍କେଟରୁ। ଆଉ ଗୋଟେ କତୁରୀ।
କଇଁଚି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି ମତେ।
ମତେ ବି ବହୁତ ବଢିଆ ଲାଗିଲା।
ଜଗନ୍ନାଥ ମହାପ୍ରଭୁ।
ତିନି ଠାକୁରଙ୍କର।
ତିନି ଠାକୁରଙ୍କର ଏଇ ଫଟୋଟା ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି, ଆମେ କିଣିକି ଆଣିଲୁ। ଆଉ ଏ ଦିଟା କ୍ଲଚର୍ସ।
ୟା ପ୍ରାଇସ୍ ବି 99 ଟଙ୍କା, ମାନେ 100 ଟଙ୍କା ଯାହା ଭାବିବେ। ଏଇଟା ବି 100 ଟଙ୍କା, ମାନେ 99, 99।
ଏଇଟା ବି 99।
ଆଉ ଏ କଇଁଚିଟା ବି 99 ଟଙ୍କା। ଆଉ ଏ କ୍ଲଚର ଦିଟା ଆଣିଛି 10 10 20।
ଏ ଦିଟା କ୍ଲଚର 10 10 20 ଆଉ।
ଆମେ ଯାଉଛୁ ଏବେ ଖାଇବୁ। ବୋଉ ତ ମାମୁଁ ଘର ଯାଇଛି, ଏଇ 4ଟା ବେଳେ ଯାଇଛି ମାମୁଁ ଘର। ତ ବୋଉ ପଳେଇଛି ଟିକେ।
ଆମେ ଚାଲୁ ଖାଇବୁ ଆଉ। ବାପା, ସାନ ଭାଇ, ପିଙ୍କି ଦିଦି, ମୋର ମିଶିକି ସମସ୍ତେ ମିଶିକି ଖାଇବୁ। ଆଜି ତ ଆମ ରୋଷେଇ ନାହିଁ। ବଡ଼ ଦିଦି ଘରୁ ବଡ଼ ଦିଦି ପଠେଇଛି, ବଡ଼ ଦିଦି ଘରୁ ଆସିଛି ଭାତ, ଡାଲମା, କ୍ଷୀରି, ଖଟା ଖାଇବୁ। ଆଜି ଆମେ ଆଉ ରୋଷେଇ କରିନୁ, ଆମ ରୋଷେଇରୁ ଛୁଟି ଆଜି ଦି ଭଉଣୀଙ୍କର।
ଆଜି ରୋଷେଇ ନାହିଁ ବୋଲି ବଢ଼ିଆ ଲାଗୁଛି। ରାତିଟା, ଶୀତ ରାତିଟା ରୋଷେଇ କରିବା ଇଚ୍ଛା ହଉନି।
ଦେଖନ୍ତୁ, ବଡ଼ ଦିଦି ଘରୁ ଆସିଛି ଭାତ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ଆମେ ଚାଲୁ ସମସ୍ତେ ମିଶିକି ଖାଇବୁ।